Hello guys, good morning to everyone. Today we shall discuss about the relationship between the center and states. In the last class we have discussed the federalism, the system of federalism in India. ଆଜି ଆମମାନେ ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଶାସନ ସମ୍ପର୍କ ବିଷୟରେ ଆମମାନେ ଆଲୋଚନା କରିବା। ଆଉ ଆମମାନଙ୍କୁ ଏହି ସମୟରେ ଆମମାନେ ପ୍ରଶାସନିକ ସମ୍ପର୍କ ବିଷୟରେ ଆମମାନେ ଆଲୋଚନା କରିବା ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତିନୋଟି ସମ୍ପର୍କ ରହିଅଛି: ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ଏବଂ ଆର୍ଥିକ। ବ୍ୟବସ୍ଥାପିକା, ପ୍ରଶାସନିକ ଓ ଆର୍ଥିକ ସମ୍ପର୍କ ରହିଛି। ବ୍ୟବସ୍ଥାପିକା ସମ୍ପର୍କକୁ ଆମେ ଦେଖିବା ଯେ ଧାରା 245ରୁ 255, 245ରୁ 255 ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ କହେ। ଆଉ 256ରୁ 263 ପ୍ରଶାସନିକ ସମ୍ପର୍କ, 268ରୁ 293 ଆର୍ଥିକ ସମ୍ପର୍କ ମଧ୍ୟରେ ଉଲ୍ଲେଖ କରେ। ଆଉ ଏହି ବ୍ୟବସ୍ଥାପିକା ସମ୍ପର୍କ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆମ ସମ୍ବିଧାନର ଏକାଦଶ ଭାଗରେ ରହିଅଛି। ସମ୍ବିଧାନର କେତେ ରହିଛି? ଏକାଦଶ ଭାଗରେ। ଆଉ ଏଇ ଯୋଉ ପ୍ରଶାସନିକ ସମ୍ପର୍କ ଆମମାନଙ୍କର ଏକାଦଶ ଭାଗ ଦ୍ୱିତୀୟ ପରିଚ୍ଛେଦରେ ରହିଛି। ଏଇଟା ଏକାଦଶ ଭାଗ ଦ୍ୱିତୀୟ ପରିଚ୍ଛେଦ, ଦ୍ୱିତୀୟ ପରିଚ୍ଛେଦ। ଓକେ। ଆଉ ପୁଣି ଏ ଆର୍ଥିକ ସମ୍ପର୍କ ଆମମାନଙ୍କର ଦ୍ୱାଦଶ ଭାଗ ଅଧ୍ୟାୟ 1ରେ ରହିଛି। ଏଇଟା କେତେ ରହିଛି? ଦ୍ୱାଦଶ ଭାଗ ଅଧ୍ୟାୟ 1। ଓକେ, ଏତିକି ମାନଙ୍କ ମନେ, ଏଇଟା ଏକାଦଶ ଭାଗ ପ୍ରଥମ ଅଧ୍ୟାୟରେ ରହିଛି। ଏଇଟା ପ୍ରଥମ ଅଧ୍ୟାୟ। ଆଉ ପ୍ରଶାସନିକ ସମ୍ପର୍କ ରହିଛି ଏକାଦଶ ଭାଗ ଦ୍ୱିତୀୟ ପରିଚ୍ଛେଦରେ ରହିଛି, ପରିଚ୍ଛେଦ ଦ୍ୱିତୀୟ ପରିଚ୍ଛେଦରେ ରହିଛି। ଏବଂ ଆର୍ଥିକ ସମ୍ପର୍କ ଧାରା 268ରୁ 293 ଆର୍ଥିକ ସମ୍ପର୍କ ମଧ୍ୟରେ ବିଷୟରେ ଉଲ୍ଲେଖ କରେ। ଏହା ଦ୍ୱାଦଶ ଭାଗର ଅଧ୍ୟାୟ 1ରେ ରହିଅଛି। ତେବେ ଆମମାନେ ଦେଖିବା ଯେ ଆମମାନଙ୍କର ପ୍ରଶାସନିକ ସମ୍ପର୍କ କ'ଣ ଦେଖିବା ଆମେ। ଏବେ ଆମମାନେ ଦେଖିବା, ଏତିକି ମନେ ରଖିବ। ଆଉ ଆମମାନଙ୍କର ପ୍ରଶାସନିକ ସମ୍ପର୍କ ବିଷୟରେ ଆମମାନେ ଦେଖିବା। ଆମମାନେ ଜାଣିଛୁ, ଶେଷ ଲାଷ୍ଟ କ୍ଲାସରେ ପ୍ରଶାସନିକ ସମ୍ପର୍କ ମଧ୍ୟରେ ଆମମାନେ ଯେତେବେଳେ ଦେଖିଲୁ ଯେ ଆମମାନଙ୍କର ରାଜ୍ୟ ତାଲିକା ଅଛି, କେନ୍ଦ୍ର ତାଲିକା ଅଛି, ଯୁଗ୍ମ ତାଲିକା ଅଛି। ରାଜ୍ୟ ତାଲିକାରେ ଥିବା ବିଷୟ ଗୁଡ଼ିକ, ଯୋଉ ବିଷୟ ଗୁଡ଼ିକ ଅଛି, ସେ ରାଜ୍ୟ ସରକାର ସେ ଉପରେ ସବୁ ଆଇନ ପ୍ରଣୟନ କରିବ ଆଉ ସେଇ ସବୁ ବିଷୟ ଗୁଡ଼ିକରେ ସେ ତାହା ନିୟନ୍ତ୍ରଣ କରିବ। ତେବେ କେନ୍ଦ୍ର ତାଲିକାରେ ଯେଉଁ ସବୁ ବିଷୟ ଗୁଡ଼ିକ ଆସୁଅଛି, କେନ୍ଦ୍ର ତାଲିକା ସେ ବିଷୟ ଗୁଡ଼ିକରେ ଆଇନ ପ୍ରଣୟନ କରିବ। କିନ୍ତୁ କେନ୍ଦ୍ର ତାଲିକାରେ କେଉଁ ବିଷୟ ଗୁଡ଼ିକ ଆସୁଛି? ଯିଏ ଜାତୀୟ ଜରୁରୀ ଗୁରୁତ୍ୱ ଥିବା ବିଷୟ ଗୁଡ଼ିକ ଆସୁଅଛି। ଆଉ ସେ ଲାଷ୍ଟ କ୍ଲାସରେ ଆମେ ଦେଖିଛୁ ଯେ ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, ବିମାନ ଚଳାଚଳ, ମୁଦ୍ରା ପ୍ରଚଳନ, ଡାକ ତାର ଇତ୍ୟାଦି ଆମମାନେ ଦେଖିଛୁ। ତେବେ ଆମମାନେ ଯୁଗ୍ମ ତାଲିକା ମାନେ ଯାହାକି ରାଜ୍ୟ ତାଲିକାରେ ଏବଂ ଯୁଗ୍ମ ତାଲିକା କେନ୍ଦ୍ର ତାଲିକାରେ ଆସୁନଥିବ, ତାହା ଯୁଗ୍ମ ତାଲିକାରେ ଆସିଥାଏ। କିନ୍ତୁ ସେଇ ଯୁଗ୍ମ ତାଲିକାରେ ମଧ୍ୟ କେନ୍ଦ୍ରର ପ୍ରାଧାନ୍ୟତା ରହିଅଛି। ଓକେ, ଆମମାନେ ଦେଖିଲୁ କେନ୍ଦ୍ରର ଆଇନ ବଳବତ୍ତର ରହେ ଆଉ ଅବଶିଷ୍ଟ କ୍ଷମତା ମଧ୍ୟ, ଯାହାକି ଆମମାନେ ଦେଖିଲୁ କେନ୍ଦ୍ରର ଅବଶିଷ୍ଟ କ୍ଷମତାରେ ମଧ୍ୟ ତାର ଆଇନ ବଳବତ୍ତର ରହେ। ତେବେ ଆମେ ତ କହିଲୁ ଯେ ଏଇ ପ୍ରଶାସନିକ ସମ୍ପର୍କ ଏକାଦଶ ଅଧ୍ୟାୟର ଦ୍ୱିତୀୟ ପରିଚ୍ଛେଦରେ ଏହା ଉଲ୍ଲେଖ କରାଯାଇଅଛି। ଆଉ କେନ୍ଦ୍ରର କ'ଣ ଏଇଠି ଯେ ସ୍ୱତନ୍ତ୍ର ଆଇନ ସେ ପ୍ରଣୟନ କରିପାରେ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ପ୍ରଶାସନିକ ସମ୍ପର୍କରେ ରାଜ୍ୟପାଳମାନଙ୍କର ନିଯୁକ୍ତି, ମାନେ ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ କରନ୍ତି? ସେମାନେ ନିଯୁକ୍ତି ପାଇଥାନ୍ତି। ଓକେ, କ'ଣ? ରାଜ୍ୟପାଳମାନଙ୍କର ନିଯୁକ୍ତି, ରାଜ୍ୟପାଳ ନିଯୁକ୍ତି ପ୍ରଥମ ପଏଣ୍ଟ। ଏଇଟା ପ୍ରଥମ ପଏଣ୍ଟ ଯେ ଆମମାନେ ଦେଖୁଛୁ ଯେ ଆମମାନଙ୍କର ପ୍ରଶାସନିକ ସମ୍ପର୍କରେ ରାଜ୍ୟପାଳମାନେ କ'ଣ କରନ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି। ଅବଶ୍ୟ ଏ କ୍ଷେତ୍ରରେ କ'ଣ ଯେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ନେଇଥାନ୍ତି, କିନ୍ତୁ ପରାମର୍ଶ ନେବା ମଧ୍ୟ ବାଧ୍ୟତାମୂଳକ ନୁହେଁ। ଆଉ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ ଭାବରେ ସେମାନେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି? କେନ୍ଦ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ଓକେ, ତେବେ ରାଜ୍ୟରେ ଥାଇକି ସେମାନେ କ'ଣ କରନ୍ତି? କେନ୍ଦ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ଆଉ କ'ଣ କରନ୍ତି? ସେମାନେ କ'ଣ କରନ୍ତି? ରାଜ୍ୟର ମୁଖ୍ୟ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଓକେ, ଆମେମାନେ ପ୍ରଶାସନିକ ସମ୍ପର୍କରେ ଦେଖିଲୁ ଯେ ରାଜ୍ୟପାଳମାନେ, ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି। ଆଉ କ'ଣ କରନ୍ତି ଯେ ଏହି ରାଜ୍ୟପାଳମାନଙ୍କୁ ନିଯୁକ୍ତି କରିବା ସମୟରେ ମୁଖ୍ୟମନ୍ତ୍ରୀମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। କିଏ? ରାଷ୍ଟ୍ରପତି। କିନ୍ତୁ ତାହା ବାଧ୍ୟତାମୂଳକ ନୁହେଁ। ଏହି ରାଜ୍ୟପାଳମାନେ କ'ଣ କରନ୍ତି ଯେ କେନ୍ଦ୍ରର ପ୍ରତିନିଧି ଭାବରେ ସେମାନେ କାର୍ଯ୍ୟ କରନ୍ତି ଏବଂ ସେମାନେ କ'ଣ କରନ୍ତି? ରାଜ୍ୟରେ ମୁଖ୍ୟ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଓକେ, ତାପରେ ଆମେ ଦେଖିବା ଦ୍ୱିତୀୟ ପଏଣ୍ଟ। ଆମେ ଦେଖିବା ପ୍ରଶାସନିକ ସମ୍ପର୍କରେ ରାଜ୍ୟପାଳମାନଙ୍କର ନିଯୁକ୍ତି। ତାପରେ ଆମେ କ'ଣ ଦେଖିବା? ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା। ଦ୍ୱିତୀୟ ପଏଣ୍ଟ କ'ଣ ଯେ ଧାରା 256 ଅନୁସାରେ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ଆଇନର ସହମତିରେ ପରିଚାଳିତ ହେବା ଦରକାର। ପ୍ରଥମେ 200 ଆମେମାନେ ଦେଖିବା ଯେ କ'ଣ ହେଲା, ଧାରା 256 ଅନୁସାରେ, ଧାରା 256 ଅନୁସାରେ ରାଜ୍ୟର ପରିଚାଳନା କେନ୍ଦ୍ରର ସହମତି ଅନୁସାରେ ପରିଚାଳନା ହେବା ଦରକାର। କାହାର ସହମତି ଅନୁସାରେ? କେନ୍ଦ୍ରର ସହମତି ଅନୁସାରେ ପରିଚାଳିତ ହେବା ଦରକାର। ଧାରା 256 କହୁଛି କେନ୍ଦ୍ରର ସହମତି ଅନୁସାରେ ରାଜ୍ୟର ଶାସନ କ'ଣ ହେବା, ପ୍ରଶାସନ କ୍ଷମତା କେନ୍ଦ୍ରର ସହମତି ଅନୁସାରେ ପରିଚାଳିତ ହେବା ଦରକାର ବା କେନ୍ଦ୍ରର ଆଇନର ସହମତି ଅନୁସାରେ ପରିଚାଳିତ ହେବା ଦରକାର। ଏଇଟା ପଏଣ୍ଟ 1। ତାପରେ 257, ଧାରା 257 ଅନୁସାରେ ଯେ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ପ୍ରଶାସନିକ କ୍ଷମତାକୁ କ'ଣ କରିବ? ବିରୁଦ୍ଧାଚରଣ କରିବ ନାହିଁ। ଓକେ, ଏଇଟା କ'ଣ? ରାଜ୍ୟର ପ୍ରଶାସନିକ କ୍ଷମତା ବା ପ୍ରଶାସନିକ ଗୁଡ଼ାକ କେନ୍ଦ୍ରର ଆଇନର ସହମତି ଅନୁସାରେ ହେବା ଦରକାର 256 ଅନୁସାରେ। 257 ଆଇନଟା କ'ଣ କହୁଛି, ଧାରାଟା କହୁଛି ଯେ ରାଜ୍ୟର ମାନେ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ପ୍ରଶାସନ କ୍ଷମତାକୁ ତାହା ବିରୁଦ୍ଧାଚରଣ କରିପାରିବ ନାହିଁ। ଓକେ, ବୁଝିଲ ନା? ଏ କ୍ଷେତ୍ରରେ କେନ୍ଦ୍ର କ'ଣ କରେ? ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥାଏ। ଓକେ, ଯେ ତାହା କେନ୍ଦ୍ରର ଆଇନ ଅନୁସାରେ ସହମତି ହେବା ଦରକାର, ଆଉ ପୁଣି ତାହାକୁ ବିରୁଦ୍ଧାଚରଣ କରିବ ନାହିଁ। ଓକେ, ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ସହମତି ଅନୁସାରେ ପରିଚାଳିତ ହେବା ଆବଶ୍ୟକ 256 ଧାରା ଅନୁସାରେ। 257 ଧାରା ଅନୁସାରେ କ'ଣ ହେଉଛି ଯେ କେନ୍ଦ୍ରର ବା ରାଜ୍ୟମାନଙ୍କୁ ମାନେ କ'ଣ, ରାଜ୍ୟମାନଙ୍କର ପ୍ରଶାସନିକ କ୍ଷମତା କେନ୍ଦ୍ରର ପ୍ରଶାସନିକ କ୍ଷମତାକୁ ବିରୋଧାଚରଣ କରିବ ନାହିଁ। ଏ କ୍ଷେତ୍ରରେ କ'ଣ କେନ୍ଦ୍ର ରାଜ୍ୟମାନଙ୍କୁ କ'ଣ କରିଥାଏ? ନିର୍ଦ୍ଦେଶ ଦେଇଥାଏ। ଓକେ, ବୁଝିଲ ନା? ଦେଇପାରିବ। ଏବଂ ଏହା ସହିତ ଜାତୀୟ ଓ ସାମରିକ ଗୁରୁତ୍ୱ ଦୃଷ୍ଟି ରାଜ୍ୟ ମଧ୍ୟରେ କ'ଣ ମାନଙ୍କ ମଧ୍ୟରେ କ୍ଷମତାର ଅର୍ପଣ। ମାନେ ଏଇଟା ହେଉଛି 3 ନମ୍ବର ପଏଣ୍ଟ। ତେଣୁ ରାଜ୍ୟମାନଙ୍କର ସହମତି କ୍ରମେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ନିଃସର୍ତ୍ତରେ କ'ଣ କରନ୍ତି? କେନ୍ଦ୍ରକୁ ହସ୍ତାନ୍ତର କରିପାରନ୍ତି। କ'ଣ ହେଲା? ରାଜ୍ୟମାନଙ୍କର ସହମତି କ୍ରମେ, ରାଜ୍ୟମାନଙ୍କର ସହମତି କ'ଣ ଦରକାର? ସହମତି କ୍ରମେ ରାଷ୍ଟ୍ରପତି କ'ଣ କରନ୍ତି? ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ନିଃସର୍ତ୍ତରେ କ'ଣ କରନ୍ତି? କେନ୍ଦ୍ରକୁ ହସ୍ତାନ୍ତର କରିପାରନ୍ତି। ଏଇଟା ହେଉଛି ତୁମର 3 ନମ୍ବର ପଏଣ୍ଟ। ଓକେ, ରାଜ୍ୟମାନଙ୍କର ସହମତି କ୍ରମେ ସେ କ'ଣ କରନ୍ତି? ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା କ'ଣ କରନ୍ତି? ସର୍ତ୍ତରେ ବା କଣ୍ଡିସନାଲି ବା ଅନକଣ୍ଡିସନାଲି, ସର୍ତ୍ତରେ ବା ନିଃସର୍ତ୍ତରେ ସେମାନେ କେନ୍ଦ୍ରକୁ କ'ଣ କରନ୍ତି? ହସ୍ତାନ୍ତର କରିପାରନ୍ତି। ଓକେ, ତାପରେ ଆମେ 4 ନମ୍ବର ପଏଣ୍ଟ ଦେଖିବା, ଆନ୍ତରାଜ୍ୟ ଜଳ ବଣ୍ଟନ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଉପରେ ଆମମାନେ ଆଗରୁ ଗତ କ୍ଲାସରେ ଆମେ କହୁଛୁ ଯେ ତାହା କେଉଁ ଧାରା କହେ? ଧାରା 262। ଧାରା 262 ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବିଷୟରେ ଉଲ୍ଲେଖ କରେ। ସେ ଅନୁସାରେ କେନ୍ଦ୍ର ସରକାର କ'ଣ କରେ ଯେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବହାରରେ ଓ ବଣ୍ଟନର ବିବାଦକୁ ମୀମାଂସା କରିଥାନ୍ତି। କ'ଣ? ଧାରା 262 ଅନୁସାରେ। ଓକେ, ଧାରା 262 ଅନୁସାରେ କ'ଣ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବହାରରେ ଯେମିତି ବିବାଦ ନ ଉପୁଜେ, ଏଥିପାଇଁ ସେ କ'ଣ କରନ୍ତି ଯେ ଧାରା 262 ତାହା ଉଲ୍ଲେଖ କରେ, ମାନେ ବିବାଦକୁ ମୀମାଂସା କରିଥାନ୍ତି। ଧାରା 262 ଅନୁସାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନର ବ୍ୟବହାର ଓ ବଣ୍ଟନ ବିବାଦକୁ କ'ଣ କରାଯାଏ? ମୀମାଂସା କରାଯାଏ। ଓକେ, ତେବେ 5 ନମ୍ବର ପଏଣ୍ଟ ଆମେ ଦେଖିବା।
5 ନମ୍ବର ପଏଣ୍ଟ କ'ଣ? ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା। ଏବେ ଦେଖ, ଆମମାନଙ୍କ ରାଜ୍ୟରେ ରେଲୱେ ଯାକ ଅଛି, ଓକେ, ରାଜ୍ୟରେ ପୋଷ୍ଟାଲ ଯାକ ଅଛି, ସେସବୁ ରାଜ୍ୟର ମାନେ କେନ୍ଦ୍ର ସରକାରଙ୍କର ତାହା ସମ୍ପତ୍ତି, ତାକୁ କେମିତି ସୁରକ୍ଷା କରାଯିବ, ବୁଝିଲ ନା? ପ୍ରତ୍ୟେକ ରାଜ୍ୟରେ ସରକାରଙ୍କର, ଏହା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟରେ ଥିବା, 5 ନମ୍ବର ପଏଣ୍ଟ ହେଉଛି ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା। କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା, ସମ୍ପତ୍ତିର ସୁରକ୍ଷା କାହାର ଦାୟିତ୍ୱ? ରାଜ୍ୟମାନଙ୍କର ଦାୟିତ୍ୱ। ଓକେ, ରାଜ୍ୟରେ ଥିବା କେନ୍ଦ୍ର ସମ୍ପତ୍ତିର ସୁରକ୍ଷା ହେଉଛି ରାଜ୍ୟମାନଙ୍କର ଦାୟିତ୍ୱ। ଆଉ ଯେକୌଣସି ରାଜ୍ୟରେ ତେଣୁ କେନ୍ଦ୍ର ସରକାର କ'ଣ କରନ୍ତି? କେନ୍ଦ୍ରୀୟ ପୋଲିସ ବା ଆରକ୍ଷୀ ବୋଲେ ପୋଲିସ ଆରକ୍ଷୀ ବା ଅର୍ଦ୍ଧସାମରିକ ବାହିନୀକୁ ସେ କ'ଣ କରନ୍ତି? ନିଯୁକ୍ତି ଦେଇଥାନ୍ତି। ଓକେ, କେନ୍ଦ୍ର କ'ଣ ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା ପାଇଁ କେନ୍ଦ୍ର ସରକାର କ'ଣ କରନ୍ତି? କେନ୍ଦ୍ରୀୟ ପୋଲିସ ବା ଆରକ୍ଷୀ, ପୋଲିସ ଆରକ୍ଷୀମାନଙ୍କୁ କିମ୍ବା ଅର୍ଦ୍ଧସାମରିକ ବାହିନୀକୁ କ'ଣ କରନ୍ତି? ନିଯୁକ୍ତି ଦେଇଥାନ୍ତି। ଓକେ, ତେବେ ଆମେ ଆଉ ଗୋଟିଏ ପଏଣ୍ଟ ଦେଖିବା, ସର୍ବଭାରତୀୟ ସେବା। ଆଉ ଗୋଟେ ପଏଣ୍ଟ ହେଉଛି କ'ଣ? ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ସର୍ବଭାରତୀୟ ସେବା ଆମେ ଦେଖିବା। କ'ଣ ଦେଖିବା? 6 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ ନାହିଁ, ସର୍ବଭାରତୀୟ ସେବା। ସର୍ବଭାରତୀୟ ସେବା, ଓକେ, ଅଲ୍ ଇଣ୍ଡିଆ ସର୍ଭିସେସ୍ ଗୁଡ଼ାକ ମାନେ ଯେତେବେଳେ ଦେଖୁ ସର୍ବଭାରତୀୟ ସେବା ମାନେ କ'ଣ? IAS, IPS, ଯେଉଁ ଭାରତୀୟ ପ୍ରଶାସନିକ ସେବା, ଓକେ, ସେ ଯେଉଁ ଅଧିକାରୀମାନେ ସେମାନେ କାହା କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ବା କେନ୍ଦ୍ର ଜନସେବା ଆୟୋଗ ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି। ଓକେ, ହୋମ୍ ଡିପାର୍ଟମେଣ୍ଟରୁ ସେମାନେ କ'ଣ କରନ୍ତି? ମାନେ ନିଯୁକ୍ତି ପାଇଥାନ୍ତି। ଜନସେବା କେନ୍ଦ୍ର ମାନେ ଆୟୋଗ ଗୋଟିଏ ରହିଛି, ତାହା ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି। ଆଉ ସେମାନେ କ'ଣ କରନ୍ତି ଯେ ସେମାନେ ରାଜ୍ୟରେ କାର୍ଯ୍ୟ କରନ୍ତି। ଆଉ ସେମାନଙ୍କର ଚାକିରି ଏବଂ ସର୍ତ୍ତାବଳୀ କ'ଣ କରେ? ଗୃହ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଓକେ, ହୋମ୍ ଡିପାର୍ଟମେଣ୍ଟ ଗୋଟିଏ ଅଛି, ତା ଦ୍ୱାରା ସେମାନଙ୍କର କ'ଣ ହେଇଥାଏ? ଚାକିରି ସର୍ତ୍ତାବଳୀ ଗୁଡ଼ିକ କ'ଣ ହେଇଥାଏ? ପରିଚାଳିତ ହୋଇଥାଏ। ବୁଝିଲ ନା? ତେବେ ସର୍ବଭାରତୀୟ ସେବା ଯେଉଁ ଆମେମାନେ ଦେଖୁଛୁ, ଭାରତୀୟ ପ୍ରଶାସନିକ ସେବା ଗୁଡ଼ିକ, ଓକେ, ସେ IAS exam, Indian Administrative Service, Indian Police Service ଗୁଡ଼ାକ ସବୁ କ'ଣ ହୁଏ, ସେଗୁଡ଼ିକର ସେମାନେ କେନ୍ଦ୍ର ଆୟୋଗ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ଆଉ ପୁଣି ସେମାନଙ୍କର ଚାକିରି ସର୍ତ୍ତାବଳୀ କ'ଣ ହୋଇଥାଏ? କେନ୍ଦ୍ରର ଗୃହ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଓକେ, ଆଉ ସେମାନେ ରାଜ୍ୟରେ ସେମାନେ କ'ଣ କରନ୍ତି? କାର୍ଯ୍ୟ କରିଥାନ୍ତି। ଓକେ, ତେଣୁ ଏଇଟା ହେଉଛି ଆମମାନଙ୍କର ଇଏ 6 ନମ୍ବର ପଏଣ୍ଟ। ଏତିକି ପଏଣ୍ଟ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଏତିକି ପଏଣ୍ଟ ଆମମାନଙ୍କୁ ସର୍ବଭାରତୀୟ ସେବା କ'ଣ ଦେଖିଲୁ। ତେବେ ଆମମାନେ ଦେଖିବା 7 ନମ୍ବର ପଏଣ୍ଟ ଆମେ ଦେଖିବା ଜରୁରୀକାଳୀନ ପରିସ୍ଥିତି ସମୟରେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଆମେ ଦେଖିବା ଜରୁରୀକାଳୀନ ପରିସ୍ଥିତି କ'ଣ। ମୁଁ ସେ ଗତ କ୍ଲାସ୍ରେ କହିଛି, ଆମର ତିନୋଟି ଜରୁରୀକାଳୀନ ପରିସ୍ଥିତି ଅଛି। କ'ଣ? ଜାତୀୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଏବଂ କ'ଣ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଜାତୀୟ ଜରୁରୀକାଳୀନ ପରିସ୍ଥିତି ଅଛି 352, ଦେନ୍ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ହେଉଛି 356, ଆଉ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ହେଉଛି 360। ତେବେ ଆମେ ଏଇ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ ପ୍ରଶାସନିକ ସମ୍ପର୍କ ରହିଅଛି, ସେଇଠି ଆମେ ଦେଖିବା 356 ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଯାହାକୁ କି ରାଷ୍ଟ୍ରପତି ଶାସନ ମଧ୍ୟ କୁହାଯାଏ। ଓକେ, ରାଷ୍ଟ୍ରପତି ଏହି ସମୟରେ କ'ଣ କରନ୍ତି? ନିଜେ ଯଦି ସେ ଯଦି ନିଜେ କିମ୍ବା ରାଜ୍ୟପାଳମାନଙ୍କ ଦ୍ୱାରା ଯଦି କିଛି ସୂଚନା ପାଆନ୍ତି, ରାଜ୍ୟପାଳମାନଙ୍କ ସୂଚନା କ୍ରମେ ରାଜ୍ୟରେ ସେ କ'ଣ କରନ୍ତି? ଜରୁରୀକାଳୀନ ପରିସ୍ଥିତି ସେ କ'ଣ କରନ୍ତି? ଘୋଷଣା କରନ୍ତି। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ଯଦି ରାଜ୍ୟର କୌଣସି ଆଇନଗତ ବିଶୃଙ୍ଖଳା ଦେଖାଯାଏ, ପରିଚାଳନାରେ ଯଦି କିଛି ବିଶୃଙ୍ଖଳା ଦେଖାଯାଏ କି ଆଇନଗତ ସମସ୍ୟା ଦେଖାଯାଏ, ତେବେ ରାଜ୍ୟ ସୁପରିଚାଳନା ପାଇଁ ଯଦି କୌଣସି ବିଶୃଙ୍ଖଳା ଦେଖାଯାଏ, ତେବେ ସେହି ସମୟରେ ରାଷ୍ଟ୍ରପତି ନିଜେ କିମ୍ବା ରାଜ୍ୟପାଳମାନଙ୍କ ସୂଚନା ଦ୍ୱାରା ସେ କ'ଣ କରନ୍ତି? ସେହି ରାଜ୍ୟରେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ସେ କ'ଣ କରନ୍ତି? ଘୋଷଣା କରନ୍ତି। ଏହି କ୍ଷେତ୍ରରେ କ'ଣ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ରାଜ୍ୟ ନିଜେ ହରାଇଥାଏ। ସେଇ ଷ୍ଟେଟ୍ ଆଉ ତାର କାର୍ଯ୍ୟପାଳିକା କ୍ଷମତା ସେ ଉପଭୋଗ କରିପାରେ ନାହିଁ। ତାପରେ କ'ଣ ହୁଏ? ସେ ରାଜ୍ୟ ପ୍ରଶାସନ ସବୁ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ହେଇଥାଏ? ନିୟନ୍ତ୍ରଣ ହୋଇଥାଏ ବା ରାଷ୍ଟ୍ରପତିଙ୍କ ନିୟନ୍ତ୍ରଣକୁ ଆସିଥାଏ। ଓକେ, ତେଣୁ ରାଜ୍ୟପାଳମାନେ ହେଉଛନ୍ତି କେନ୍ଦ୍ରର ପ୍ରତିନିଧି ଓ ରାଜ୍ୟର ମୁଖ୍ୟ ପ୍ରଶାସକ ଅଟନ୍ତି। ଓକେ, ରାଜ୍ୟର ମୁଖ୍ୟ ପ୍ରଶାସକ ଅଟନ୍ତି। ତେବେ ଆମମାନେ ଏଇଟା ହେଉଛି 7 ନମ୍ବର ପଏଣ୍ଟ। ଆଉ 8 ନମ୍ବର ପଏଣ୍ଟରେ ଆମମାନେ ଦେଖିବା, କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର କ'ଣ ହୋଇଥାଏ? ବେଳେବେଳେ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ ବା ଆନ୍ତଃ କଳହ, ଆନ୍ତଃ ବିଶୃଙ୍ଖଳା ଗୁଡ଼ାକ ଯେତେବେଳେ ଦେଖାଯାଏ, ସେଇ ସମୟରେ 355 ଧାରା ଅନୁସାରେ, 355 ଧାରା ଅନୁସାରେ କେନ୍ଦ୍ର ସରକାର କ'ଣ କରନ୍ତି? ସୁରକ୍ଷା ପ୍ରଦାନ କରିଥାନ୍ତି। ଓକେ, ଏଇଟା ଆମେ ଲେଖିବା। ଏ ପଏଣ୍ଟ ହେଉଛି କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା। ଓକେ, ଏଇଟା 8 ନମ୍ବର ପଏଣ୍ଟ ଆସିବ। ଏଇଟା ସାର୍, କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା, କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା। କେତେବେଳେ? ବାହ୍ୟ ଶତ୍ରୁ ଆକ୍ରମଣରୁ ରାଜ୍ୟମାନଙ୍କୁ ସୁରକ୍ଷା ଦେବା କିମ୍ବା ରାଜ୍ୟମାନଙ୍କର ଯଦି ଇଣ୍ଟରଷ୍ଟେଟ୍ ବା ଗୋଟିଏ ରାଜ୍ୟର ଆଭ୍ୟନ୍ତରୀଣରେ କୌଣସି ଯଦି ଆଇନ ଶୃଙ୍ଖଳା ବିଶୃଙ୍ଖଳା ଦେଖାଯାଏ, ଆଇନଗତ ବିଶୃଙ୍ଖଳା ପରିଚାଳନାରେ ଯଦି କିଛି ତ୍ରୁଟି ଦେଖାଯାଏ, ତେବେ ସେହି ସମୟରେ କ'ଣ ହେଉଛି, ମାନେ ସମ୍ବିଧାନ ନିୟମାବଳୀର କାର୍ଯ୍ୟକୁ ମାନେ କ'ଣ ଯଦି ଉଲ୍ଲଙ୍ଘନ ହେଉଥାଏ, ତାହେଲେ କ'ଣ କରାଯାଏ? ସେହି ସମୟରେ କେନ୍ଦ୍ର ସରକାର କ'ଣ କରନ୍ତି? ରାଜ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଓକେ, ଆଉ ବିଭିନ୍ନ ଦିଗରେ ମଧ୍ୟ ସେମାନେ ନିର୍ଦ୍ଦେଶ ମଧ୍ୟ ରାଜ୍ୟମାନଙ୍କୁ ଦେଇଥାନ୍ତି, ପରାମର୍ଶ ମଧ୍ୟ ଦେଇଥାନ୍ତି। ଓକେ, ତେଣୁ ଏଇଟା ହେଉଛି ଆମମାନଙ୍କର କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯେଉଁ ସୁରକ୍ଷା ବିଷୟରେ ଆମେ ଦେଖିଲୁ। ତାପରେ ଲାଷ୍ଟ ପଏଣ୍ଟ ଆମେ ଦେଖିବା। ଲାଷ୍ଟ ପଏଣ୍ଟ ହେଉଛି କ'ଣ? ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ମଧ୍ୟ ଗୋଟେ ତଦନ୍ତ କମିଶନ ମଧ୍ୟ ନିଯୁକ୍ତି କରନ୍ତି। କିଏ? କେନ୍ଦ୍ର ସରକାର। କେନ୍ଦ୍ର ସରକାର କ'ଣ କରନ୍ତି? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୋଟେ ତଦନ୍ତ କମିଶନ ଗଠନ କରନ୍ତି। କିଏ? କେନ୍ଦ୍ର ସରକାର। ଓକେ, ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଯାହାଫଳରେ ରାଜ୍ୟର ଉପରେ, ପ୍ରତ୍ୟେକ ରାଜ୍ୟ ଉପରେ କେନ୍ଦ୍ରର କ'ଣ ହେଇଥାଏ? ନିୟନ୍ତ୍ରଣ ରହିଥାଏ। ତେଣୁ ଅତଏବ ଆମେମାନେ ଏଇ ଉପରେ କହିପାରିବା ଯେ କେନ୍ଦ୍ରର ଆଧିପତ୍ୟ ବା ଗୁରୁତ୍ୱ ରହୁଥିବାର ଆମେମାନେ ଏଠାରେ ଦେଖୁଛୁ। ପ୍ରତ୍ୟେକ ରାଜ୍ୟର କେନ୍ଦ୍ରର ଆଧିପତ୍ୟ ଏବଂ ଗୁରୁତ୍ୱ ରହୁଥିବାର ଆମେ ଦେଖୁଛୁ। ତେବେ ଆମେମାନେ ବର୍ତ୍ତମାନ ପଏଣ୍ଟ ଗୁଡ଼ା ଦେଖିଲୁ, ରାଜ୍ୟ ଜରୁରୀକାଳୀନ ପରିସ୍ଥିତିରେ ହେଉ, କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା କିପରି ଦିଆଯାଉଛି, ଯେ ମୁଖ୍ୟମନ୍ତ୍ରୀମାନଙ୍କ ବିରୁଦ୍ଧରେ କେମିତି ତଦନ୍ତ କମିଶନ ଗଠନ କରାଯାଉଛି, କିମ୍ବା ରାଜ୍ୟପାଳମାନଙ୍କର ନିଯୁକ୍ତି କିପରି ହେଉଛି, ମାନେ ରାଜ୍ୟପାଳମାନେ ବା କ'ଣ ରାଷ୍ଟ୍ରପତିଙ୍କ ଦ୍ୱାରା ସେମାନେ ନିଯୁକ୍ତି ପାଇଥାନ୍ତି, ଆଉ ସେମାନେ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ନିଆଯାଏ, କିନ୍ତୁ ଏତେ ଜରୁରୀ ମଧ୍ୟ ନୁହେଁ। ତେଣୁ ଆମମାନେ 256 ଧାରା ଅନୁସାରେ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ଆଇନର ଯଦି ସହମତି ଯଦି ନ ହୁଏ, ମାନେ ସହମତି ହେବା ଦରକାର ବୋଲି କୁହାଯାଏ, ବା କେନ୍ଦ୍ର ଆଇନକୁ 257 ଧାରା ଅନୁସାରେ କେନ୍ଦ୍ରରେ ଯେଉଁ ପ୍ରଶାସନିକ, ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ରର ପ୍ରଶାସନିକ କ୍ଷମତାକୁ କ'ଣ କରିବ? ବିରୋଧ କରିବ ନାହିଁ। ଆଉ ସେହି ସମୟରେ ଆଉ ପୁଣି ଆଉ ଗୋଟେ ଆମେ ପଏଣ୍ଟ ଦେଖିଲୁ ଯେ ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା ହେଉଛି ଏ ରାଜ୍ୟର ଦାୟିତ୍ୱ। ପୁଣି କେନ୍ଦ୍ରକୁ ରାଜ୍ୟମାନଙ୍କର, କେନ୍ଦ୍ର ମଧ୍ୟ ରାଜ୍ୟମାନଙ୍କର କ୍ଷମତା ଅର୍ପଣ କରିଥାଏ। ରାଜ୍ୟମାନେ ଯଦି ସହମତି କ୍ରମେ, ରାଜ୍ୟମାନଙ୍କର ସହମତି କ୍ରମେ ଯଦି ରାଷ୍ଟ୍ରପତି ରାଜ୍ୟର କ'ଣ କରନ୍ତି? ପ୍ରଶାସନିକ କ୍ଷମତା ସର୍ତ୍ତ ବା ନିଃସର୍ତ୍ତମୂଳକ ଭାବେ କେନ୍ଦ୍ରକୁ କ'ଣ କରିଥାନ୍ତି? ହସ୍ତାନ୍ତର କରିଥାନ୍ତି। ଏସବୁ ଆମେ ପଏଣ୍ଟ ଗୁଡ଼ାକ ଦେଖିଲୁ। ତେବେ ଆଉ ସର୍ବଭାରତୀୟ ସେବା, ଯେଉଁ ଆମମାନଙ୍କର IAS officers, Indian Administrative Service, ସର୍ବଭାରତୀୟ ସେବା ସେମାନଙ୍କୁ କିଏ ଦିଅନ୍ତି? ନିଯୁକ୍ତି ସବୁ କେନ୍ଦ୍ର ସରକାର ଦେଇଥାନ୍ତି। ଆଉ ସେମାନଙ୍କର ଚାକିରି ସର୍ତ୍ତାବଳୀ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା କ'ଣ ହୋଇଥାଏ? ନିୟନ୍ତ୍ରିତ ହୋଇଥାଏ। ଆଉ ସେମାନେ ରାଜ୍ୟରେ ମୁଖ୍ୟ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଆଉ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ତ କହିଲି, ଆଉ କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା ବିଷୟରେ ମଧ୍ୟ କହିଲି, ଯାହାକି ଧାରା 355 କହେ। ଆଉ ପୁଣି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ତଦନ୍ତ କମିଶନ କ'ଣ କରାଯାଏ? ଗଠନ କରନ୍ତି। ଓକେ, ଏହିପରି ଭାବରେ ସବୁ ନିୟନ୍ତ୍ରଣ କରାଯାଏ। ତେଣୁ ଆମମାନେ ଦେଖିଲୁ ଯେ ଆରମ୍ଭରେ ଆମେ ଦେଖିଲୁ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମ୍ପର୍କରେ ଯେ ବ୍ୟବସ୍ଥାପିକା ସମ୍ପର୍କ ଅଛି, ଯାହାକି ଧାରା 245ରୁ 255। ଏହି ବ୍ୟବସ୍ଥାପିକା ସମ୍ପର୍କ ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ସମ୍ବିଧାନରେ ଅଛି। ସେହିପରି ପ୍ରଶାସନିକ ସମ୍ପର୍କ ଧାରା 256ରୁ 263, ଏକାଦଶ ଭାଗର ଦ୍ୱିତୀୟ ପରିଚ୍ଛେଦରେ ଏହା ଅଛି। ଆଉ ଆର୍ଥିକ ସମ୍ପର୍କ ଏ 268ରୁ 293, ଯାହାକି ସମ୍ବିଧାନର ଦ୍ୱିତୀୟ ଭାଗର ଅଧ୍ୟାୟ 1ରେ ଅଛି।
ତେଣୁ ଆମମାନଙ୍କୁ ଏସବୁ ମନେ ରଖିବାକୁ ପଡ଼ିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏଇଟା ଦେଖିବା। ଆଉ ମୁଁ ଏତିକି କହିବାକୁ ଚାହେଁ ଯେ ଯେତେବେଳେ ଆମେମାନେ ଏଇ ଭିଡ଼ିଓ ସମ୍ପର୍କରେ ଯଦି ପ୍ରଥମ ଥର ଯଦି ତୁମେମାନେ କେହି ଆସିଛ, ତାହେଲେ ଏହାକୁ ନିଶ୍ଚିତ ଭାବରେ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଏହାକୁ ଡେଲି ଫଲୋ କରିବା ପାଇଁ ଭୁଲିବ ନାହିଁ। Thank you very much. In the next class we shall meet. ଆଉ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ କ୍ଲାସ୍ ଆମେମାନେ ସୁନ୍ଦର ଭାବରେ ନେଇକି ଆସିବା। ଡେଲି ଏ କ୍ଲାସ୍କୁ ଫଲୋ କରିବ। Okay, thank you.